ଲେବଲ ନା କାଇଁ ଯିବି
ଲେବୁଲ କଣ ନାହିଁ, ଟଙ୍କା ଦେଲେ ଲେବୁଲ ହବ।
କେନ୍ଟା?
ଗଭର୍ଣ୍ଣମେଣ୍ଟ ଏତେ ଦରମା ଦଉଛି।
ଛାଡ଼।
ହଁ, ଜୁହାର।
ତହସିଲଦାର ନା?
ହୁଁ, ତହସିଲଦାର ବିଡ଼ିଓ।
ଫଟୋ ଦେଖ। ଦେଖ, ଟିକେ ଖାଲି ଫଟୋଟା ନେଇଗଲେ ଗଲା। ହଁ, ଟିକେ ଆସ। ସଞ୍ଜୟ, ଆସ।
ମାଧବ ଭାଇ ପଳେଇ ଆଇଲ ଆଜି। 14 ତାରିଖ।
ଆଜ୍ଞା, ଆମେ ପନାପୁନି ପାନ୍ ପିଇ ପୁଆ କରି ସବୁ ଦେଇକରି ଆମେ ଦେଖି ବାହାରିଥିଲୁ।
ହନୁମାନ ଜୟନ୍ତୀ।
ହଁ, ହନୁମାନ ଜୟନ୍ତୀକେ। ଏଇଟା ଆମ 6:30 ବଜାର କଥା ଏ। ବେଲେ ଆମେ ସବୁଆଡ଼େ ବୁଲି ବୁଲା କରି ମାନେ ରିଙ୍ଗ ରୋଡ଼ ବାଟୁ କରି ଆସୁଥିଲୁ, ଇଆଡ଼ୁ କରି ଆସୁଥିଲୁ। ବେଲେ ପଛାଡ଼ୁ 25ଟା ପିଲାମାନେ ପଥର ପୁତରି ଧରିକରି ଆମକୁ ଦୌଡ଼ାଲେ। ବେଲେ ଆମେ ଜୀବନ ବଞ୍ଚାବାର୍କେ ମାନେ ଫିର୍ ପଛକେ ରିଟର୍ନ ହେବାର୍କେ ଯିମୁ ଭାବୁଥିଲୁ। ବେଲେ ପଛକେ ଯାଇ ନାଇଁ ପାରିଲୁ। ଆଉ ଯେନ୍ ମାନେ ଆମେ ତିନିଟା ଥିଲୁ ପିଲା, ସେମାନେ ପଲାଲେ, ବାକି ପିଲାମାନେ ପଲାଲେ। ମୋର ଗୋଡ଼େ ଗାଡ଼ି ପଲାଲା ବେଲେ, ପଡ଼ିଗଲା ବେଲେ ମୁଇଁ ଆଗ୍କେ ଯାଇ ନାଇଁ ପାରିଲି। ବେଲେ ମୁଇଁ ଡରିଗଲି ଟିକେ, ବାହାରେ ମୋତେ ମାରି ମୁରା ଦେବେ ବୋଲିକି। ତାପରୁ ଗାଡ଼ିକେ ପକେଇ କରି ମୁଇଁ ଅଧା ଦୂର ଗଲି, ବେଶୀ ନାଇଁ, 500 ମିଟର ହେବ। ତାପରୁ ସେନ ବି ପିଲାମାନେ ଥିଲେ, ସେ ଗଲିରୁ ପିଲାମାନେ ବାହାରିଲେ। ପହିଲା ତ ମୋର ମୁଡ଼ିଆ ଆଟାକ୍ କଲେ, ଏବେ ବି ସେ ତିନିଟା ଷ୍ଟିକ୍ ପଡ଼ିଛେ। ତାର ବାଦ କିଛି ଦୂର ଗଲି, ତାର ବାଦ ହାତେ ମୋତେ ମାରିଦେଲେ। ତାପରୁ ଫେର୍ ସାତଟା ପିଲା ମୋତେ ଏନ୍ତେ ଗୁଡ଼େଇଥିଲେ ଯେ 1 କିଲୋମିଟର ଫେର୍ ଦୌଡ଼ିଲି। ଫୋନ୍ ଫାନ୍ କଲି, କିଏ ବି ରିସିଭ୍ ନାଇଁ କଲେ। ତାପରୁ ଫେର୍ ଫୋନ୍ କଲି, ଟ୍ରାଏ କଲି, କିଏ ନା ଉଠାଲେ। ବେଲେ ଗୁଟେ ଫେର୍ ଆମର ଚିହ୍ନା ଦାଦା ଘରକୁ ଫେର୍ ଭେଟିଲି। ତାକୁ କାନି କାନି କହିଲି, ଦାଦା ମୋର ଏନ୍ତା ସେନ୍ତା ହେଇଯାଇଛି କହିଲି। ବେଲେ ସେମାନେ ବି ବାଇକ୍ ବୁକା ନାଇଁ थे। ଫିର୍ ସେମାନେ ବାଇକ୍ ଆଡ଼ଜଷ୍ଟ କଲେ ଆଉ ଫିର୍ ମୋତେ ସମ୍ବଲପୁର ହସ୍ପିଟାଲକେ ନେଲେ। ହସ୍ପିଟାଲକେ ଯେତେବେଳେ ନେଲେ, ସେ ବୁର୍ଲାକେ ଯ କହିଲା। ବେଲେ ଆମ୍ବୁଲାନ୍ସ ରେଡ଼ି ବି ନାଇଁ ଥାଇ। ଆମ୍ବୁଲାନ୍ସ ରେଡ଼ି ନାଇଁ ଥାଇ ବେଲେ ଫିର୍ ମୋତେ ଅଧା ଘଣ୍ଟା କି ଘଣ୍ଟେ ୱେଟ୍ କରବାର୍କେ ପଡ଼ଲା। ତାର୍ ବାଦ ଶୋଇଥିଲି ବେଡ଼୍ରେ, ଆଉ ଯିଏକି ପଲଟୁ ଆମର ଦାଦା ଟିକେ ଆମକୁ ଛାଡ଼ିକରି ପଲେଇ ଗଲେ। ତାଙ୍କର ଡେଡ଼୍ ବଡି ପୁଲିସ ଆଣିଲା ଆଉ ମୋର୍ ପାଖେ ଥୋଇଦେଲା। ବେଲେ ମୁଇଁ ଭାବିଲି, ଦାଦା ଘରେ ବି ତ ଯାଇଥିଲେ, ଆମର ଗୋଷ୍ଠୀର ପିଲା, ତାକୁ ବି ତ ମାରିଦେଲେ ଆଜ୍ଞା। ତାର୍ ବାଦ ମୋତେ ବୁର୍ଲାକେ ନେଲେ ଆଜ୍ଞା। ବୁର୍ଲାନ ନେଲେ ଆଉ ମୋର୍ ମା ବାପା ବି, ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, କମାଲେ ଖାଇସୁଁ, ମାନେ ଗାଡ଼ି ଭଡ଼ା ବି ନାଇଁ ଥାଇ କି ମେଡ଼ିସିନ ଘିନବାର୍ ବି ନାଇଁ ଥାଇ। ହେତେବେଲେ ଆଜ୍ଞା କିଏ ମୋର୍ ପାଖ୍କେ ନାଇଁ ଆସିଲେ, କେନ୍ତା ଅଛୁ କି କାଣା ନାଇଁ କରି ଆଜ୍ଞା। ଏଛେନ୍ ଯେ ଆଜ୍ଞା ଦେଖୁନ୍, ମାନେ ତହସିଲଦାର କେତେ ସାର୍ ମାନେ ଆସିଛନ୍ ମତେ ମୋର୍ ପାଖ୍କେ।
ଆଜ୍ଞା ମାନେ କାଁ ବୋଲୁଛନ୍, କାହିଁକି ଆସିଛନ୍ତି?
ସେଟା ତ ଆଜ୍ଞା ନାଇଁ ଜାନି ହେଲା। ସେମାନେ ଭାବୁଛନ୍ ପଇସା ପତର ପଡ଼ିଛେ, ଏନ୍ତା ସେନ୍ତା କହୁଛନ୍। ବେଲେ ମୁଇଁ ମେଡ଼ିକାଲ ଯାଇଥିଲି, ଏଇଟା ଆମର ସେଟା କରି।
ତୁମ ହାତରେ କଣ ହେଇଛି, ବ୍ୟାଣ୍ଡେଜ ଗୁଡ଼େଇଛ ଯୋଉଟା?
ଏଇଟା କାଟି ଦେଇଛନ୍ ଆଜ୍ଞା।
ଓ, ଏଟା କଟା ଚିହ୍ନ ଅଛି ଆଉ?
ହଁ, ଅଛି, ଫଟୋ ବି ମୋର୍ ପାଖେ ଅଛି ଆଜ୍ଞା।
ଆଚ୍ଛା, ଆଜି ଡିସଚାର୍ଜ?
ଡ୍ରେସ୍ ନାଇଁ, ମୁଇଁ ଡିସଚାର୍ଜ 6 ଦିନ ହେଲାନ ଆସିବାର ଘରକୁ, 3-4 ଦିନ ହେବ। ଆଡ଼ମିଟ୍ ଥିଲି 6 ଦିନ।
ମୁଣ୍ଡରେ ଷ୍ଟିଚ୍ ପଡିଛି?
ହଁ, ମୁଣ୍ଡରେ ଷ୍ଟିଚ୍ ପଡ଼ିଛି।
ହାତରେ କଣ ହଣା ହେଇଛି? କୋଉଥିରେ ହାଣିଲେ ନା ପଥର ମାଡ଼ ହେଇଛି?
ପଥର ମାଡ଼ ଅଲଗା ଆଜ୍ଞା ହବ, ମୁଣ୍ଡ ଫାଟିବ। ଏଇଟା ତ ସବୁ ହଣା।
ଏଇଟା କୋଉଥିରେ ହାଣିଲେ?
ଚକୁରେ ଆଣିଲେ ଆଜ୍ଞା, ଖଣ୍ଡାରେ।
ତମେ ସେମାନଙ୍କୁ ଚିହ୍ନିଛ ଯୋଉମାନେ ହାଣିଲେ?
ସେଇଟା ରାତିରେ ଥିଲା ଆଜ୍ଞା, ମୁଁ ଚିହ୍ନି ନାହିଁ, ଜାଣିନି।
ହଠାତ୍ ଆକ୍ରମଣ କଲେ?
ହଁ, ହଠାତ୍।
ତୁମେ ଡିସଚାର୍ଜ ହେଇକି ଆସିଲା ପରେ କୌଣସି ଲୋକ ତୁମ ସହ ଯୋଗାଯୋଗ କରିଥିଲେ କି ଏଇ ବିଷୟରେ କାହାକୁ ନ କହିବୁ, ସେମିତି କିଛି?
ନାଇଁ କିଛି। 2 ଦିନ ଗଲା, 3 ଦିନ ଗଲା, ତାପରୁ ପଇସା ପତର ମିଳିବ ବୋଲିକରି ଆସିଥିଲେ।
କିଏ ଆସିଥିଲା?
ସେ RI, ଆଉ ଆମର ଯୁଯୁମୁରା ପୁଲିସ ବି ଆସିଥିଲେ, ଆଉ ଟାଉନ ପୁଲିସ ବି ମାନେ ଆଡ଼ମିଟ୍ ଥିଲି ବେଲେ ଯାଇଥିଲେ, ପଚରାଲେ ମୋତେ, ଏମିତି ସେମିତି କହିଲେ।
ଆଚ୍ଛା, ସେମାନେ କିଛି କହୁଥିଲେ ପଇସା ପତ୍ର ମିଳିବ, କିଛି ଆଶ୍ରୟ ଦଉଥିଲେ ଯେ ଘଟଣା ମିଳିବ?
ପଇସା ପତ୍ର ମିଳିବ, ସବୁ ଡକୁମେଣ୍ଟ ନେଲେ। ଫେର୍ ବି ମୁଇଁ ବାଲ୍ ଟ୍ରାଏ କଲି ବ୍ୟାଙ୍କକୁ ଯାଇକରି ଯେ ବ୍ୟାଙ୍କରୁ ବି ପଇସା ପତ୍ର ଆସିନି।
କିଏ ପଇସା କଥା କହୁଥିଲା?
ପଇସା ପତ୍ର ଆଜ୍ଞା ଦେଖୁନ୍, ସେ RI ଆସିଥିଲେ ଆଉ ମୋ ଡକୁମେଣ୍ଟ ନେଇଥିଲେ, କିଛି ତୋତେ ମିଳିବ ମାନେ ଖର୍ଚ୍ଚ ପାଣି କହିକରି। ଆଉ
କେମିତି ଚଳନ୍ତି କେମିତି ଆପଣ?
ଆଜ୍ଞା ଦେଖୁନ୍, ମୁଁ 350 ଟଙ୍କା ପାଇସି ଆଜ୍ଞା। ଦେଖୁନ୍, ମୁଁ ୱେରିଂ କାମ, କଲର୍ କାମ କରସି।
ଆଜି ଆସିବ, କେତେ ଦିନ ହେଲା ଫେରିଲଣି ତୁମେ?
ମୁଁ ଏଇଟା
ସେତେବେଳେ କିଏ ଆସିନଥିଲେ, ଆଜି ଆସିଲେ ସବୁ?
ହଁ, ଆଜି ଆସିଲେ, 22 ତାରିଖ ଫେରିଲେ।
22 ତାରିଖ ଫେରିଲ। ଆଚ୍ଛା, ଆଜି 24 ତାରିଖ ହେଲା।
24 ହେଲା।
ତ ଆଜି କ'ଣ କହୁଛନ୍ତି ଯୋଉ ବିଡ଼ିଓ, ତହସିଲଦାର ଯେଉଁମାନେ ଆସୁଛନ୍ତି, କ'ଣ କାହିଁକି ଆଜି ଆସୁଛନ୍ତି ତୁମ ଗାଁ?
ସେମାନେ ଆସିକରି କହିଲେ ମୋତେ, ତୋର 6 ଲକ୍ଷ ଟଙ୍କା ତୋର ଆକାଉଣ୍ଟରେ ମିଳିବ, 1.5 ଲକ୍ଷ ଟଙ୍କା ଆସିଥିବ ନା ବୋଲୁଛନ୍ତି। ଆଉ ମୋତେ ବି କହୁଥିଲେ 15,000 ଟଙ୍କା ରଖିବୁ, ମେଡ଼ିସିନ ଫେଡ଼ିସିନ ଘିନିବୁ, ଏମିତି କହୁଥିଲେ।
ଆଚ୍ଛା, ସମ୍ବଲପୁର କିଛି ଲୋକ ଆସିଥିଲେ ନା ଖାଲି ପୋଲିସ ପ୍ରଶାସନ ଆସିଥିଲା?
ସମ୍ବଲପୁର ଗୋଟେ ବଣ୍ଟି ପଣ୍ଡା ବୋଲସନ୍, ସେମାନେ ଆସିଥିଲେ। ଆଉ ଆଉ ଆଉ
କିଏ ବଣ୍ଟି କିଏ ଜାଣିଛ ତାକୁ?
ତାକୁ ମୁଁ ଜାଣିନି ଆଜ୍ଞା।
ସେ କ'ଣ ପାଇଁ ଆସିଥିଲା?
ସେ ସିଦ୍ଧୁ ଶାହ ବୋଲସନ୍ ଗୋଟେ, ସେ ବି ତାକୁ ନେବି ଆଉ ତୋର ଲାଗି ଘର ଗୁଡ଼ି ବି ତୋର ରିପେୟାରିଂ କରିବି, ତୋତେ ବି ପଇସା ମିଳିବ, ଏମିତି ସେମିତି କହୁଥିଲା।
ଆଚ୍ଛା, ଏଠି ତୁମେ ଆସିଲା ପରେ ବର୍ତ୍ତମାନ ସେଦିନ ଯୋଉ ଘଟଣା ପରେ ଯୋଉ ଯିଏ ଖରାପ ହେଇଗଲେ, ସେ କାଁ ଲାଗିବେ?
ସେମାନେ ଦେଖୁନ୍, ଆମେ ଗୋଟେ ମୋର ବେଣୁ ଦାଦା ବୋଲସନ୍ ଆଉ ବରୁଣ ଦାଦା, ସେମାନେ ପୁଝରନ କଲେଜରେ ପଢୁଥିଲେ। ସେମାନେ +3 କରୁଥିଲେ, ମୁଇଁ +2 କରୁଥିଲି। ମାନେ ତାଙ୍କ ସାଙ୍ଗେ ଚିହ୍ନା ଜଣା ବୋଲେ ସେମାନଙ୍କର ରିଲେଟିଭ ଲାଗବେ ସେ ଦାଦା ଘରେ। ବୋଲେ ମୁଇଁ ଏନ୍ତା ବେଶୀ ଦିନ ନାଇଁ ମିଶି, ଏତିକି କ୍ଲୋଜ୍ ବି ନାଇଁ ହୁଏ। ବାକି ସେମାନେ ବି ଭଲ୍ ଘର, ଭଲ୍ କଥାବାର୍ତ୍ତା ଲାଗସନ୍। ତାକୁ ବି ବିନା ଦୋଷେ ମରା ଯାଇଛି।
ଯିଏ ଖରାପ ହେଲେ ତାଙ୍କ ନାଁ କାଣା, ମରିଗଲା ଯେ?
ତା ନାଁ ପଲ୍ଟୁ।
ପଲ୍ଟୁ।
ହୁଁ।
ତମେ ବାଇକରେ 3 ଜଣ ଥିଲ?
ହଁ ଆଜ୍ଞା।
ଆଚ୍ଛା, ଚଲଉଥିଲା କିଏ ଗାଡ଼ି?
ବେଣୁ ବୋଲସନ୍ ମୋର ଗୋଟେ ଦାଦା ଚଲଉଥିଲେ।
ତମେ ମଝିରେ ନା ପଛରେ?
ମୁଇଁ ମଝିରେ ବସିଥିଲି ଆଜ୍ଞା।
ପଛରେ କିଏ ବସିଥିଲା?
ପଛରେ ବରୁଣ।
ବରୁଣ ବସିଥିଲା।
ହୁଁ।
ଯିଏ ଖରାପ ହେଇଗଲା ସେ ପଲ୍ଟୁ?
ପଲ୍ଟୁ ଦା।
ଆଚ୍ଛା, ଆଉ ଜଣେ ସେ ବି?
ଆଉ ଜଣେ ନାଇଁ, ଆମେ ଦୁଇ ଲୋକ।
ଦୁଇ ଲୋକ ଥିଲ?
ହଁ, ଦୁଇ ଲୋକ।
ଗାଡ଼ି ଚଲଉଥିଲା ପଲ୍ଟୁ?
ନାଇଁ ଆଜ୍ଞା, ଆପଣ ନାଇଁ ବୁଝିଲେ, ମାନେ ବରୁଣ ଆଉ ବେଣୁ ଦାଦା ଗାଡ଼ି ଚଲଉଥିଲେ ଆଜ୍ଞା, ଆଉ ମୁଁ ମଝାରେ ବସିଥିଲି, ବରୁଣ ଦାଦା ପଛରେ ବସିଥିଲେ, ଆଉ ବାକି ବି ପଲ୍ଟୁ ଦାଦା ବି ଆମର ଗୋଷ୍ଠୀରେ ଥିଲେ।
ଆଚ୍ଛା, ସେ ବି ଗୋଟେ ଅଲଗା ବାଇକରେ ଯାଉଥିଲେ?
ହଁ, ଅଲଗା ବାଇକରେ ଥିଲେ।
ଆଚ୍ଛା, ତାପରେ ତମର ମାଡ଼ ହେଲା ପରେ ତମେ ଛାଡ଼ିକି ପଳେଇଲ ବୋଧେ ଗାଡ଼ି?
ହଁ ଆଜ୍ଞା, ଜୀବନ ଛାଡ଼ିକରି ଯିବାକୁ ପଡ଼ିବ ନା।
ଆଚ୍ଛା, ପଲ୍ଟୁକୁ କେନ୍ତା, ପଲ୍ଟୁ ଗାଡ଼ି ବି ପାଖାପାଖି ଯାଉଥିଲା ତମ ସାଙ୍ଗେ ପଲ୍ଟୁ?
ହଁ, ପାଖାପାଖି ଥିଲେ।
ହଁ।
ପଛରେ ଥିଲେ ଆଜ୍ଞା।
ଆଚ୍ଛା, ତାପରେ ସେ ମାଡ଼ ହେଲା ପରେ ସେ ପଡ଼ିଗଲା ବୋଧେ। ତମେ ଦେଖିଛ ପଲ୍ଟୁକୁ ଆଟାକ୍ ହବାର?
ପଲ୍ଟୁ ଦାଦାକୁ ଆକ୍ଚୁଆଲି ହେଇ ଜାଗାରେ ଆଟାକ୍ ହେଇଛେ। ପଲ୍ଟୁ ଦାଦା, ମୁଇଁ ଯେତେବେଳେ ହସ୍ପିଟାଲ ଥିଲି, ପଲ୍ଟୁ ଦାଦା ଯେତେବେଳେ ତାଙ୍କ ଡେଡ୍ ବଡି ଆଣିଲେ, ତାପରେ ଜାଣିଲି ମୁଇଁ।
ଓହୋ, କେନ୍ ଜାଗା, ରିଙ୍ଗ ରୋଡରେ?
ରିଙ୍ଗ ରୋଡରେ।
ସନ୍ଧ୍ୟା ପ୍ରାୟ କେତେଟା ହବ?
6:30ରେ ହେବ।
6:30, ଅନ୍ଧାର ହେଇଯାଇଥିଲା?
ହଁ, ଆଉ ସମ୍ବଲପୁରରେ ମୁଁ 8:30ରେ ଥିଲି।
ଏବେ ତୁମକୁ ଭୟ ବାତାବରଣ ଅଛି, ଭୟ ଅଛି ମନରେ ସେମିତି କିଛି?
ଏମିତି କିଛି ନାହିଁ, ମୋର ହିନ୍ଦୁ ଭାଇ ଲାଗି ମୁଁ ଜୀବନ ଦେବାର ବି ରାଜି ଅଛି। ହେଲା, ମୁଁ କିଛି ଖରାପ କାମ ତ କରିନି ନା ଆଜ୍ଞା। ବିନ୍ଦୁସିରେ ଏତେ ଲୋକ ଆସିଛନ୍ତି।
ତମ ଉପରେ।